ଧାନ କାର୍ଡ଼ କରବାର୍ ଲାଗି ଆସିଥିଲି ବେଲେ ଆମର୍ କାର୍ଡ଼ରେ ତିନି ଭାଇ ଭଉଣୀର ନାଁ ଅଛି ବେଲେ ସେ କାଣା ଗୋଟେ କହିଲେ ସହମତି ପତ୍ରଟେ ସାଇନ୍ କଲେ ଯାଇକିରି ତିନି ଭାଇର ଭଉଣୀର ହେବା ବୋଇଲେ।
ଜୟକୃଷ୍ଣ ଛୁରିଆ ଆଗ୍ରିଷ୍ଟାକ୍ ପଞ୍ଜୀକରଣ ପାଇଁ ଆସିଥିଲେ ସମ୍ବଲପୁର ଚାଉଁରପୁର ସେବା ସମବାୟ ସମିତିକୁ। ହେଲେ ବାଧକ ସାଜିଲା ଜମି ପଟ୍ଟା। କାରଣ ତାଙ୍କ ନାଁରେ ଜମି ପଟ୍ଟା ନଥିବାରୁ ଫେରିବାକୁ ପଡ଼ିଛି ଗାଁକୁ। ପୁଣି ଆସିବେ, ହେଲେ ସମାଧାନ ହେବ କି ନାହିଁ ସେ ନେଇ ଆଶଙ୍କା କରିଛନ୍ତି। କାରଣ ଭାଇ ଭଉଣୀଙ୍କଠାରୁ ସହମତିପତ୍ର ଆଣିବାକୁ ପଡ଼ିବ। ସମାନ ସ୍ଥିତି ଜଗଦୀଶ ମିର୍ଦ୍ଧାଙ୍କର। ତାଙ୍କ କହିବା କଥା, ଯେଉଁ ଜମିରେ ସେ ଚାଷବାସ କରୁଛନ୍ତି ସେହି ଜମିର ପଟ୍ଟା ତାଙ୍କ ଜେଜେବାପାଙ୍କ ନାଁରେ ଅଛି। ତେଣୁ କେମିତି ପଞ୍ଜୀକରଣ କରିବେ ଘାରିଛି ଚିନ୍ତା।
ନୁହେଁ ଜାଗା ରୁଆ ଲାଗିছে, କେନ୍ତା ଯିମୁ? ପଟ୍ଟା ଅଜାର ନାଁରେ ଅଛି।
ଆପଣ ନାଇଁ?
ନାଇଁ, ଏଟା କଥା ଲାଗମୁ ସେନ ସେ ଯାଇକି ସୋସାଇଟି ନ ସେ କଥା ଲାଗିକିରି ସେନେ ହେବା ଆଜ୍ଞା। ଆର୍ ଆମେ ତ ଜାଣି ନାଇଁ ସେ ଜିନିଷ।
କାହାର ଜମି ଯୌଥ ପରିବାର ନାଁରେ ତ ଆଉ କାହା ଜମି ପଟ୍ଟା ପୂର୍ବପୁରୁଷଙ୍କ ନାଁରେ ରହିଛି। କିଏ ପୁଣି ବାହାରେ ରହୁଛନ୍ତି ତ କେଉଁ ଜମି ମାଲିକଙ୍କ ମୃତ୍ୟୁ ବି ହୋଇସାରିଲାଣି। ଏଭଳି ସ୍ଥିତିରେ ସମସ୍ତ ଉତ୍ତରାଧିକାରୀଙ୍କ ସହମତିପତ୍ର ଆଣିବା, ଜମି ରେକର୍ଡରେ ସଂଶୋଧନ କରାଇବା ଏବଂ ନିଜ ନାଁରେ ପଟ୍ଟା କରାଇବା ଚାଷୀଙ୍କ ପାଇଁ ଆଦୌ ସହଜ ନୁହେଁ। ସେହିପରି ଆଉ ଏକ ସମସ୍ୟା ହେଉଛି, ଜମି ମାଲିକମାନେ ନିଜ ସୁରକ୍ଷା ଦୃଷ୍ଟିରୁ ଭାଗ ଚାଷୀଙ୍କୁ ଆଇନଗତ ଭାବେ ସ୍ୱୀକୃତି ଦେବାକୁ ରାଜି ନୁହନ୍ତି। ଫଳରେ କେମିତି ହେବ ଆଗ୍ରିଷ୍ଟାକ୍ ପଞ୍ଜୀକରଣ ତାକୁ ନେଇ ବି ଦ୍ୱନ୍ଦ୍ୱ ଥିବାବେଳେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତେଜୁଛି ଚାଷୀ ଅସନ୍ତୋଷ। ଆସନ୍ତା 13ରେ ସମ୍ବଲପୁର ଜିଲ୍ଲାର ସମସ୍ତ ପ୍ୟାକ୍ସ ଏବଂ ଲ୍ୟାମ୍ପସରେ ତାଲା ପକାଇବା ସହ 16ରେ ଆନ୍ଦୋଳନର ପରବର୍ତ୍ତୀ ରୂପରେଖ ଧାର୍ଯ୍ୟ ହେବ ବୋଲି କହିଛନ୍ତି ଚାଷୀ ନେତା।
ସରକାରକୁ 4 ଦିନ ଦେଉଛୁ, 13 ତାରିଖ ବନ୍ଦ କରାଯିବା ସିମ୍ବଲିକ୍, ପ୍ରତୀକାତ୍ମକ ଭାବେ। ଆଉ ସରକାର ତଥାପି ବି ଯଦି 16 ତାରିଖ ସନ୍ଧ୍ୟା ସୁଦ୍ଧା ମାନେ କିଛି ସ୍ପଷ୍ଟ ଘୋଷଣା ସରକାରଙ୍କ ଦ୍ୱାରା ନାଇଁ ହେଇପାରିଲା, ଗୋଟେ ବହୁତ ବଡ଼ ଧରଣର ଆନ୍ଦୋଳନ, ସେ ହୀରାକୁଦ ଆନ୍ଦୋଳନ ଭଳିଆ ଗୋଟେ ଆନ୍ଦୋଳନର ପଶ୍ଚିମ ଓଡ଼ିଶା ସାରା ତିଆରି କରିବ।
ନୂଆ ନିୟମ ବାହାର କରି ନେଇଛନ୍ ଯେ ଧାନ ବିକବାରଟା, ସେଟା କେନ୍ତା କରି ସଲ୍ଭ କରିବେ ବେଲେ ଟିକେ ଧାନ ଧୁନି ବିକି ପାରମୁ, ନାଇଁ ତ ଇଟା ଷ୍ଟ୍ରାଇକ୍ କର୍ମୁ, ସବୁ ଚାଷୀମାନେ ଆନ୍ଦୋଳନ କର୍ମୁ।
ଯଦି ଜଏଣ୍ଟ ପଟ୍ଟା ଅଛି, ସେଥିରେ ଜଣେ ସେଲ୍ଫ ଡିକ୍ଲାରେସନ୍ ଦେଇକି ବି ତାଙ୍କର ରେଜିଷ୍ଟ୍ରେସନ କରିପାରିବେ ଯେ ଭାଗଚାଷୀମାନେ ନିଜର ମୋବାଇଲ ନମ୍ବର ନିଜେ ଆସିବେ ସମିତିକୁ, ଆଉ ଜମି ମାଲିକ ଯିଏ ଭାଗଚାଷ ଦେବାକୁ ଚାହୁଁଛନ୍ତି ସେ ବି ଆସିବେ। ଦୁଇ ଜଣ ଯାକ ତାଙ୍କର ID scanner ସୋସାଇଟିରେ କରିବେ। ଏ ବ୍ୟବସ୍ଥା ଏ ବର୍ଷ ଲାଗୁ ହେଇଛି।
ଚାଷୀଙ୍କୁ ଧାନ ବିକିବା ପାଇଁ ଆଗ୍ରିଷ୍ଟାକ୍ ନମ୍ବର ବା କୃଷକ ରେଜିଷ୍ଟ୍ରି ସଂଖ୍ୟା ବାଧ୍ୟତାମୂଳକ ନୁହେଁ। ଯଦି ବି ପଞ୍ଜୀକରଣର ଡେଡ୍ଲାଇନ୍ ଏ ମାସ 31 ତାରିଖ ରହିଛି, ତଥାପି କୌଣସି ଅସୁବିଧା ହେବନି। ରାଜସ୍ୱ ମନ୍ତ୍ରୀ ସ୍ପଷ୍ଟ କରି କହିଛନ୍ତି, ଯେପର୍ଯ୍ୟନ୍ତ ଧାଡ଼ିରେ ଥିବା ଶେଷ ଚାଷୀ କାର୍ଡ ପାଇନାହାନ୍ତି ସେ ଯାଏଁ ସମ୍ପୃକ୍ତ ଚାଷୀଙ୍କଠାରୁ ସରକାର ଧାନ କିଣିବେ। ଆଗ୍ରିଷ୍ଟାକ୍ କାର୍ଡ ଥିଲେ ଚାଷୀଙ୍କୁ ସାର, ବିହନ, ପିଏମ୍ କିଷାନ, ସିଏମ୍ କିଷାନ ଭଳି ସୁବିଧା ମିଳିବ। ତେବେ ପଞ୍ଜୀକରଣର ଶେଷ ତାରିଖ 31 ଥିଲେ ବି ପରବର୍ତ୍ତୀ ସମୟରେ ଏହାକୁ ବୃଦ୍ଧି କରାଯିବ।
ଇଏ ବ୍ୟବସ୍ଥା ଯେଉଁଟା ଚାଲିଛି, 31 ତାରିଖ ଶେଷ ତାରିଖ ବୋଲି କହୁଛୁ ଆମେ, କିନ୍ତୁ ଶେଷ ଚାଷୀର ଏଗ୍ରୋଷ୍ଟେକ୍ ହେବା ପର୍ଯ୍ୟନ୍ତ, ଆଇଡେଣ୍ଟିଟି କାର୍ଡ଼ ହେବା ପର୍ଯ୍ୟନ୍ତ ଇଏ ପ୍ରକ୍ରିୟା ଚାଲିବ ଯେ ପଞ୍ଜୀକୃତ ହୋଇଥିବା ଚାଷୀମାନଙ୍କ ଭିତରୁ କେତେ ଜଣଙ୍କର ଏଗ୍ରୋଷ୍ଟେକ୍ କାର୍ଡ଼ ହେଇଗଲାଣି, ସମାପ୍ତ ନହେଲେ ପୁଣି ଡେଟ୍ ଏକ୍ସଟେନସନ୍ ହେବ।
ଆଗ୍ରିଷ୍ଟାକ୍ ହେଉଛି ସରକାରଙ୍କ ଏକ ଆପ୍, ଯେଉଁଥିରେ ଚାଷୀଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଫଳରେ ଆଧାର ସଂଯୋଗ ହୋଇଥିବା ଏହି ଆଇଡି ପ୍ରକୃତ ଚାଷୀଙ୍କୁ ଚିହ୍ନାଇବା ସହ ବିଭିନ୍ନ ସରକାରୀ ଯୋଜନା, କୃଷି ପରାମର୍ଶ, ଫସଲ ବୀମା, ଇନପୁଟ୍ ସହାୟତା ପ୍ରଦାନ କରିବାରେ ସହଜ ହେବ। ଏପରିକି କେତେ ଚାଷ ଜମି ଅଛି ଏବଂ ଋଣବାଡ଼ିର ସ୍ଥିତି ମଧ୍ୟ ଜଣାପଡ଼ିବ। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।